ଦେଶରେ ଆଜିଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 5G ସେବା। ଦିଲ୍ଲୀରେ 5G ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ବି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ସ୍କୁଲକୁ ମିଳିବ 5G ସେବା। ଓଡ଼ିଶାରୁ ଯୋଡ଼ି ହେବ ମୟୂରଭଞ୍ଜ ପାହାଡ଼ପୁରରେ ଥିବା ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲ। ଓଡ଼ିଶାରୁ ପ୍ରଥମ କରି ମିଳିବ 5G ସେବା। ଜମି ଦାନ କରିଥିଲେ ରାଷ୍ଟ୍ରପତି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସପ୍ତମୀରେ ଭିଜିବ ସାରା ଉପକୂଳ ଓଡ଼ିଶା। ମହାଅଷ୍ଟମୀରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟ କ୍ୟାବିନେଟ୍ରେ 8ଟି ପ୍ରସ୍ତାବକୁ ମଞ୍ଜୁରୀ। ଓସିଏ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବରୁ ହେଉଥିବା 2250 ମାର୍କର ପରୀକ୍ଷାରେ ସଂଶୋଧନ, ପରୀକ୍ଷା ଆଟେମ୍ପ୍ଟ ସଂଖ୍ୟା ବୃଦ୍ଧି। 2024 ପାଇଁ ତିନୋଟି ଦଳର ଜୋରଦାର ପ୍ରସ୍ତୁତି। ନଡ୍ଡାଙ୍କ ଆକ୍ରମଣ ନେଇ ବିଜେଡିର ଜବାବ। ଦଳକୁ ଆକ୍ରମଣ କରି ବିଜେପିକୁ ମିଳିବନି ଫାଇଦା। ସେପଟେ ଉଭୟ ବିଜେଡି ବିଜେପିର ଗୋଟିଏ ବିକଳ୍ପ କହିଲା କଂଗ୍ରେସ। 68ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ସମ୍ମାନ। ଅଜୟ ଦେବଗନ ଏବଂ ସୂର୍ୟାଙ୍କୁ ଶ୍ରେଷ୍ଠ ଅଭିନେତା, ଅପର୍ଣ୍ଣା ବାଲମୁରଲୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ୟୁକ୍ରେନ୍ର ଚାରୋଟି ବଡ଼ ଅଞ୍ଚଳକୁ ରୁଷରେ ସାମିଲ କଲେ ରାଷ୍ଟ୍ରପତି ପୁଟିନ। ଦେଶକୁ ସମ୍ବୋଧିତ ବେଳେ ପାଶ୍ଚାତ୍ୟ ଦେଶକୁ କଡ଼ା ସମାଲୋଚନା। ସେପଟେ ସୁରକ୍ଷା ପରିଷଦରେ ନିନ୍ଦା ପ୍ରସ୍ତାବ ନେଇ ଭୋଟିଂରେ ଅଂଶଗ୍ରହଣ କଲାନି ଭାରତ।